ସାଇବର ଅପରାଧୀଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଜୀବନ ଯାକର ସଞ୍ଚିତ ପୁଞ୍ଜି। ସିନିୟର ସିଟିଜେନକୁ ନ୍ୟୁଡ୍ କଲ୍ର ଥୋପ। ଡିଜିଟାଲ ଆରେଷ୍ଟ ପାଇଁ ବରିଷ୍ଠ ହେଉଛନ୍ତି ହୀନସ୍ତା। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ କମିଶନରେଟ ପୋଲିସର ତତ୍ପରତା। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ସୁରକ୍ଷାର ଶିକ୍ଷା। ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ଏବେ ଚିନ୍ତାର କାରଣ ପାଲଟିଛି, ଯାହାର ସାମ୍ନା କରିବାକୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କୁ ନାକେଦମ ହେବାକୁ ପଡୁଛି। ହେଲେ ଡିଜିଟାଲ ଦୁନିଆରେ ଯୁବପିଢିଙ୍କ ଜମାନା ଥିବାବେଳେ ସାଇବର ଠକଙ୍କ ଟାର୍ଗେଟରେ ଆସୁଛନ୍ତି ବରିଷ୍ଠ ନାଗରିକ। KYC call, UPI scam, lottery ଓ ପ୍ରାଇଜ ସ୍କାମ, ଇନଭେଷ୍ଟମେଣ୍ଟ ଓ ପାର୍ସଲ ସ୍କାମ ଜରିଆରେ ଠକେଇର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। କେତେବେଳେ ନିଜର ଲୋକ ତ ଆଉ କେତେବେଳେ ଲୋଭନୀୟ ଅଫର, ଆଉ କେତେବେଳେ ମିଛ ଆଇନର ଭୟ ଦେଖାଇ କରୁଛନ୍ତି ଅର୍ଥ ଶୋଷଣ, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କମିଶନରେଟ ପୋଲିସ ଆରମ୍ଭ କରିଛି ସିନିୟର ସିଟିଜେନକୁ ସଚେତନତାର ଅଭିଯାନ।
ସାଇବର ଠକେଇ ଯେଉଁ କରାହେଉଛି, ତା ଦେହରୁ ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛୁ, ସେମାନେ କେଉଁଭଳି ଭାବରେ କ'ଣ ଉପାୟ ଅବଲମ୍ବନ କଲେ ଆମେ ସେ ସାଇବର ଠକେଇରୁ ମୁକ୍ତି ପାଇବୁ। ତେଣୁ ଆମ ସମୟଟା ଯାହା ଥିଲା, ଆପଣମାନଙ୍କ ସମୟଟା ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଏଇ ଯେଉଁ ମୋବାଇଲ ବାହାରିଲା, ୟା ବିଷୟରେ ଆମ ବୟସ୍କ ଲୋକମାନେ କିଛି ଜାଣିପାରୁନୁ। ଯେଉଁମାନେ ଟିକେ ଜାଣିଛନ୍ତି ଜାଣିଛନ୍ତି, ନହେଲେ ପ୍ରାୟ ଲୋକ ୟା ବିଷୟରେ ଆମମାନଙ୍କ ଆମ ଛୋଟ ପିଲା ଯେଉଁ ନାତି ନାତୁଣୀମାନେ, ସେମାନେ ଯେତିକି ଜାଣୁଛନ୍ତି ଆମେ ଜାଣୁନୁ। ତେଣୁ ସାଇବର ଠକ ଯେଉଁମାନେ ସାଇବର ଠକି କରୁଛନ୍ତି, ସେମାନେ ସାଧାରଣତଃ ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି।
ଯେତେବେଳେ ଗାଁ ଗହଳିରେ ରହିଲୁ ଅନେକ ଦିନ, 76 78 ବର୍ଷ ହେଲା, ତେଣୁ ସେଥିପାଇଁ ସତର୍କ ହୋଇ ଆମେ ସବୁବେଳେ ଏଇ କଥାକୁ ଚିନ୍ତା କରୁ। ଆମର ଯେଉଁ ଅଛନ୍ତି ଆମର ଭୁବନେଶ୍ୱରରେ ଯେଉଁ ବାବୁ, ଏଇଠି ବି ସେ ଆମ ପାଖାପାଖିରେ ବି ଅଛନ୍ତି, ତ ସେମାନେ ସବୁବେଳେ ସଜେସନ୍ ଦେଉଛନ୍ତି, କମିଶନରଙ୍କ ସହିତ ମିଶୁଛୁ, ଆଉ ମଝିରେ ମଝିରେ ବି ଆସିକି ତଥ୍ୟ ସବୁ ସଂଗ୍ରହ କରୁଛୁ।
ଦେଖନ୍ତୁ, ମୋର ଘର କେତେଟା ଅଛି, ମୁଁ ତାକୁ OLXରେ ଦେଇଦିଏ, ଆଡ଼ଭର୍ଟାଇଜ୍ ଦେଇଦିଏ। ମୋତେ ଆସିବ ୟୁପିରୁ କଲ୍ ଆସିବ। ମୁଁ ନୂଆ ନୂଆ ଜାଣିନଥିଲି। ସେଠୁ କହିଲା, ମୁଁ କ'ଣ ନା ଏ ଘରଟା ମୋର ପସନ୍ଦ ହେଇଛି, କାହିଁ ଆସି ଦେଖୁନା, ମୋର SBI କି ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଇଛି। ଏପରି ସେ ତାର I card ବି ଦେଇଦେଲା SBIର। ନାଇଁ ସାର୍, ମୁଁ ଆଡ଼ଭାନ୍ସଟା ଦେଇଦେବି 2 ମାସର। ସେ କହୁଛି, ନାଇଁ ନାଇଁ, ମୁଁ 6 ମାସ, ଧର ମୁଁ 10,000 ଟଙ୍କା କହିଛି, 6 ମାସର, ଆପଣ ଟିକେ QR କୋଡ଼୍ଟା ଦିଅନ୍ତୁ। ସେଠୁ ସିଏ କରିଛି କ'ଣ, ମୋ ପାଖକୁ ପଇସା ପଠେଇଛି, ମୋତେ ରିଫ୍ଲେକ୍ଟ ହଉ, ମାନେ ମୋତେ ରିଫ୍ଲେକ୍ଟ ହେଉଛି, ବ୍ୟାଙ୍କରେ ରିଫ୍ଲେକ୍ଟ ହେଇନି। ନେକ୍ସଟ ଡେ ବ୍ୟାଙ୍କ ମୁଁ ପଇସା ଦେଲି, ମୁଁ କହିଲି ହୋଲ୍ଡ ଅନ୍, ସେ ମୋ ପଛରେ ପଡ଼ିଲା। ବ୍ୟାଙ୍କ ଯାଇ ଦେଖିଲା ବେଳକୁ ପଇସା କ୍ରେଡ଼ିଟ୍ ହେଇନି।
ଏହି ଡିଜିଟାଲ ଆରେଷ୍ଟ ସମସ୍ୟାକୁ ରୋକିବା ପାଇଁ ସର୍ବୋଚ୍ଚ ଅଦାଲତ ମଙ୍ଗଳବାର ଦିନ 13ଟି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ସୁପ୍ରିମକୋର୍ଟ RBIକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ମ୍ୟୁଲ ଆକାଉଣ୍ଟ କିମ୍ବା ସାଇବର ଠକେଇରେ ବ୍ୟବହୃତ ଖାତାଗୁଡ଼ିକର ଅଭିଯୋଗ ନିବାରଣ ଏବଂ ଅର୍ଥ ଫେରସ୍ତ ବ୍ୟବସ୍ଥାକୁ ସାରା ଦେଶରେ ଲାଗୁ କରିବା ପାଇଁ 4 ସପ୍ତାହ ମଧ୍ୟରେ ଏକ SOP ପ୍ରସ୍ତୁତ କରନ୍ତୁ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ SOP ଅନୁଯାୟୀ ଅଭିଯୋଗ ନିବାରଣ ଏବଂ ଅର୍ଥ ଫେରସ୍ତ ବ୍ୟବସ୍ଥାକୁ ତୁରନ୍ତ ଗ୍ରହଣ କରିବା ଏବଂ ଜନ ସଚେତନତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 238 ଜଣଙ୍କର ଅଭିଯୋଗ କ୍ରମେ CBI 10ଟି ଡିଜିଟାଲ ଆରେଷ୍ଟ ମାମଲାରେ ଚଢ଼ାଉ କରି ସଫଳତା ପାଇଛି। ତେଣୁ ଠକେଇ ହେବା ମାତ୍ରେ ଗୋଲ୍ଡେନ ଆୱାର ମଧ୍ୟରେ ତୁରନ୍ତ ଟୋଲ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଛି କମିଶନରେଟ ପୋଲିସ।
ଆଜିକାଲି ସିନିୟର ସିଟିଜେନ୍ସ ମାନେ ଗୋଟେ ଭଲନେରେବଲ୍ ଗ୍ରୁପ୍ ହେଉଛନ୍ତି, ମାନେ ସାଇବର ଫ୍ରଡ୍ସର ଗୋଟେ ସେ ଭଲନେରେବଲ୍ ଗ୍ରୁପ୍, not because ସେମାନେ ଓଲ୍ଡ, ବସ୍ because ତାଙ୍କର ଗୋଟେ ଏମିତି ଛୁଆ ପିଲା ହେଇଗଲେ କିମ୍ବା ସିନିୟର ସିଟିଜେନ୍ସ ହେଇଗଲେ, ତାଙ୍କ ପାଖରେ ୟୁଜୁଆଲି ରିଟାୟାରମେଣ୍ଟ ପରେ ଟିକେ ପଇସା ରହୁଛି, ତ ତାକୁ ଟାର୍ଗେଟ୍ କରୁଛନ୍ତି ସ୍କାମର୍ସ। ତ ତାଙ୍କୁ ଆମର ଦାୟିତ୍ୱ ହେଲା ତାଙ୍କୁ ଆୱେର୍ କରିବାର, ତାଙ୍କର କେଉଁ କେଉଁ ଜିନିଷର ପ୍ରୋବ୍ଲେମ୍ ହେଉଛି, କେଉଁ କେଉଁ ଜିନିଷରେ ସେମାନେ ଜାଣିପାରୁନାହାନ୍ତି, ସେଇଟା ଆମେ ତାଙ୍କୁ କ୍ଲାରିଫାଏ କରୁଛୁ। ପ୍ଲସ୍ ଯେଉଁ ମଡସ୍ ଅପରେଣ୍ଡିରେ ମେଜର ସାଇବର ଫ୍ରଡ୍ସ ହେଉଛି, ଯେମିତି ଡିଜିଟାଲ ଆରେଷ୍ଟ ହେଇଗଲା କିମ୍ବା ବ୍ୟାଙ୍କରୁ ଅନସଲିସିଟେଡ୍ କଲ୍ସ ଆସୁଛି, ତା ବିଷୟରେ ତାଙ୍କୁ ଆମେ ଆୱେର୍ କରୁଛୁ। ସ୍କାମର୍ସ ମାନେ ଫାର୍ଷ୍ଟ ଟ୍ରାଏ କରିବେ ଯେ କାହା ପାଖରେ ପଇସା ଅଛି, ସେମାନେ ତାଙ୍କଠୁ ହିଁ ନେବେ। ଯଦି ୟଙ୍ଗ କିଏ ପିଲା ଥିବ, ହୁଏତ ସେ ଚାକିରି କରୁନଥିବ, ତା ପାଖରେ ହୁଏତ ଏତେ ପଇସା ନଥିବ। ତ ଏଇଟା ଗୋଟେ targeted group, not because they are old, because ତାଙ୍କ ପାଖରେ ପଇସା ଥାଇପାରେ।
ସାଇବର ଠକାମିର ଶିକାର ହେଉଥିବା ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଯିବ। ତେଣୁ ଆପଣମାନେ ମଧ୍ୟ ସମୟ ପୂର୍ବରୁ ସଚେତନ ହୋଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।